ଭିଆଇପି ୱାର୍ଲଡ ଶୋରୁମ୍ରେ ଲାଗିଲା ନିଆଁ। କଟକ ଦୋଳମୁଣ୍ଡେଇ ଛକରେ ଥିବା ଭିଆଇପି ଶୋରୁମ୍ରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ସର୍ଟ ସର୍କିଟ୍ ଯୋଗୁଁ ଏହି ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି ବୋଲି ଅନୁମାନ କରାଯାଉଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସକାଳ 10ଟା ସମୟରେ ଦୋକାନ ଖୋଲିବା ସମୟରେ ଏସି ଅନ୍ କରିବା ପରେ ହଠାତ୍ ଏସି ଫାଟି ଯାଇଥିଲା, ଯାହାଫଳରେ ଦୁଇ ମହଲା କୋଠା ବିଶିଷ୍ଟ ଏହି ଭିଆଇପି ଶୋରୁମ୍ରେ ଅଗ୍ନିକାଣ୍ଡ ବ୍ୟାପକ ରୂପ ନେଇଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳ ହୋଇଯାଇଛି ଧୂଆଁମୟ। ଏ ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଥିବା ସମସ୍ତ ଦୋକାନକୁ ବନ୍ଦ କରାଯାଇଛି। ଶୋରୁମ୍ରେ ଫାୟାର ସେଫ୍ଟି ଥିବା ସହ 80 ଲକ୍ଷ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିବା କହିଛନ୍ତି ଶୋରୁମ୍ ମାଲିକ।
ଦୋଳମୁଣ୍ଡେଇ ଛକ ହଠାତ୍ ଖବର ପାଇଲୁ ଯେ ଦୁଇଟି ଶୋରୁମ୍ରେ ହଠାତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି ବହୁ କ୍ଷତି ଘଟିଛି। ଫାୟାର ବିଭାଗ ସଙ୍ଗେ ସଙ୍ଗେ 6ଟି ଗାଡ଼ି ଆସି କଣ୍ଟ୍ରୋଲ କରାଯାଇଛି। ଅତ୍ୟନ୍ତ ଦୁଃଖଦ ଘଟଣା। ଏ ଘଟଣା ଏବେ କିଛି ଦିନ ଧରି ଘଟୁଛି, ଯେଉଁଥିପାଇଁ ବିଧାୟକ ଥିବା ସମୟରେ ମଧ୍ୟ ଏ ସମ୍ବନ୍ଧରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗୋଟେ ମିଟିଂ ନେଇଥିଲୁ, ଯେତେବେଳେ କମିଟିର ଗୋଟେ ଚେୟାରମ୍ୟାନ୍ ଥିଲି ବିଧାନସଭାରେ। ତେଣୁ ଆବଶ୍ୟକ ପଡ଼ୁଛି ଗୋଟେ awareness. Fire department, fire officers ମାନେ ସବୁ ଗୋଟେ ଟିମ୍ କରି ପ୍ରତ୍ୟେକ ଯେଉଁ ଅଛି ସବୁ ରହିଛି ସିଟି ଗୁଡ଼ିକରେ, ମୋଷ୍ଟଲି ପାଖାପାଖି ସବୁ ଦୋକାନ ଗୁଡ଼ିକ ଲାଗିକି ରହୁଛି, ତାକୁ ଆୱାରନେସ୍ କରିବା ଆବଶ୍ୟକତା ଅଛି, ପ୍ରୋଟେକ୍ସନ୍ର ଆବଶ୍ୟକତା ରହିଛି, ସବୁ ସିଷ୍ଟମ୍ ଅଛି। ଯେହେତୁ ଆୱାରନେସ୍ ନାହିଁ, ଯେଉଁଥିପାଇଁ ସମସ୍ତେ ଖାମଖିଆଲିରେ ମଧ୍ୟ ଯେଉଁ ସୋରୁମ୍ ମାନେ ମଧ୍ୟ ରହିଛନ୍ତି। ତେଣୁ ଯେଉଁଥିପାଇଁ ଏ ସମସ୍ୟା ଉପୁଜୁଛି। ଯଦି ଆଜି ସେମାନେ ଏଠି ସମସ୍ତ ସିଷ୍ଟମ୍ ଥାନ୍ତା, ତାହେଲେ କଣ୍ଟ୍ରୋଲ ଅବସ୍ଥାକୁ ଆସିପାରିଥାନ୍ତା। ତେଣୁ କଥା ହେଉଛି ଏ ଦିଗରେ ଗୋଟେ ସଚେତନତାର ଆବଶ୍ୟକତା ଅଛି। ଆଶା କରୁଛି ଏ ଦିଗରେ ଭାବୁଛି ବର୍ତ୍ତମାନର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ଗୋଟେ ସ୍ୱତନ୍ତ୍ର ଫାୟାର ଡିପାର୍ଟମେଣ୍ଟ ଗୋଟେ ମିଟିଂ ନେଇ କଟକ ମ୍ୟୁନିସିପାଲ କର୍ପୋରେସନ ତାର ସମସ୍ତ ଅଧିକାରୀ, ଜିଲ୍ଲାପାଳଙ୍କ ନେତୃତ୍ୱରେ ଗୋଟେ ଆମେ ରିକ୍ୱେଷ୍ଟ ମଧ୍ୟ ପୂର୍ବତନ ବିଧାୟକ ଭାବରେ ରହିବ ଯେ ଏଇଭଳି ସିଟିରେ ଏସବୁ କଥା ବାରମ୍ବାର ହେଉଛି, ଫର୍ଦର ଯେମିତି କଣ୍ଟ୍ରୋଲ ହେଇପାରିବ ସେ ଦିଗରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ମଧ୍ୟ ଆମ ତରଫରୁ ଗୋଟେ ଲେଖା ରହି ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରାଯାଉ।
ଏବଂ ବ୍ୟବସାୟିକ ପେଣ୍ଠସ୍ଥଳୀ। ତେଣୁ ପ୍ରତ୍ୟେକ ଜାଗାରେ ସମସ୍ତେ କଞ୍ଜେସନ୍ ଭିତରେ ନିଜ ନିଜ ଦୋକାନ କରି ବେପାର କରି ଲୋକ ଚଳନ୍ତି। ମୋର ଅନୁରୋଧ ରହିବ ଫାୟାର ସର୍ଭିସ ବାଲାଙ୍କୁ ଯେ ସେମାନେ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିକି, ମଧ୍ୟ ଧର ଗୋଟେ ନର୍ସିଂ ହୋମରେ ମଧ୍ୟ ନିଆଁ ଲାଗିଯାଇଥିଲା, ଆଉ ଗୋଟେ ଦୋକାନରେ ନିଆଁ ଲାଗିଥିଲା, ଆଜି ଏଠି ନିଆଁ ଲାଗିଛି। ତେଣୁ ଲୋକଙ୍କୁ ସଚେତନ କରିବା ଏବଂ ସବୁ ଏହିପରି ମଲ୍ ଦୋକାନ ମାନଙ୍କରେ ଫାୟାର ଏକ୍ସଟିଂଗୁଇସର ରଖିବା ଏବଂ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ କିପରି ଭାବରେ ଟ୍ରେଣ୍ଡ ହେବା, ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଫାୟାର ସର୍ଭିସ ବାଲା ନେବା ଉଚିତ କଟକ ସହର ପାଇଁ। ଯଦି ସେମାନେ ଏ କାର୍ଯ୍ୟକ୍ରମ ହାତକୁ ନେବେ, ତାହେଲେ କିଛି ପରିମାଣ ଲୋକ ଯଦି ନିଜକୁ ଟ୍ରେଣ୍ଡ କରିପାରିବେ ଏବଂ ଏମର୍ଜେନ୍ସିକୁ ମିଟ୍ କରିବା ପାଇଁ ଯେଉଁ ସବୁ ଦରକାର ଇକ୍ୱିପମେଣ୍ଟସ୍, ତାକୁ ମଧ୍ୟ ସବୁ ଦୋକାନରେ ମ୍ୟାଣ୍ଡେଟୋରୀ କରିବା କଥା। ଏବଂ ଏଟା କେବଳ ଆଖି ଦୃଶିଆ ନୁହଁ, ସେମାନେ ଚେକ୍ କରିକି ଫାଇନାଲ କରି ତାକୁ ସାର୍ଟିଫିକେଟ୍ କରିବା କଥା, ସୋ that କି ସମସ୍ତେ ବଞ୍ଚିପାରିବେ। ଏପରି ବର୍ତ୍ତମାନ ଖରାଦିନ ଆସିଲାଣି, ସବୁଆଡ଼େ ଏସି ଚାଲୁଛି, କୋଉଠି ନା କୋଉଠି କେତେବେଳେ ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ହେବ, ଏସି ଫାଟିବ, କୋଉଠି କ'ଣ ହେବ, ଏହାଦ୍ୱାରା ଅନ୍ୟମାନଙ୍କ ବ୍ୟାପକ କ୍ଷତି ହେବାର ସମ୍ଭାବନା ସୃଷ୍ଟି ହେଇଛି, ଜୀବନହାନି ହେବାର ମଧ୍ୟ ସମ୍ଭାବନା ସୃଷ୍ଟି ହେଇଛି। ତେଣୁ ୟା ଉପରେ ପଦକ୍ଷେପ ନେଇ ସରକାର ତୁରନ୍ତ ଆଟଲିଷ୍ଟ କଟକ ସହରରୁ ଆରମ୍ଭ କରନ୍ତୁ, ଯେହେତୁ ଏ ବ୍ୟବସାୟିକ ପେଣ୍ଠସ୍ଥଳୀ। ଏଠି ଲୋକଙ୍କୁ ସଚେତନ କରିବା, ଲୋକଙ୍କୁ ଟ୍ରେଣ୍ଡ କରିବା ଏବଂ ମିନିମମ୍ ଆବଶ୍ୟକତା ନିଆଁକୁ ଆୟତ୍ତ କରିବା ପାଇଁ ଯାହା ଦରକାର ତାହା ପ୍ରତ୍ୟେକ ଦୋକାନ ସୋରୁମ୍ରେ ଅଛି କି ତର୍ଜମା କରିବା।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।